21 ବର୍ଷ ହେଇଗଲା, ଜୀବନରେ ଆଜି ଯାଏଁ ଗୋଟେ ମାଣ୍ଡୁ ପଟେଇ ପାରିଲିନି। ନା ମୁଁ କେବେ ଶୁଣିପାରିଲି ମେରେ ବାବୁ ନେ ଖାନା ଖାୟା, ନା ମୋତେ କିଏ କହିଲା ଖରାରେ ଅଧିକା ବୁଲନି, ପରିସ୍ରା ପୋଡ଼ା ହେଇଯିବ। ଫୋନରୁ ସେଇ ଉମା ଉମା ସାଉଣ୍ଡକୁ ଶୁଣିବା ପାଇଁ ମୋ କାନ 21 ବର୍ଷ ହେଲା ତରସିଲାଣି। କ'ଣ ଏ ବର୍ଷ ମଧ୍ୟ ମୁଁ ସେଇ ମାଣ୍ଡୁ ଛେଉଣ୍ଡ ହେଇ ରହିଯିବି?
ଖାଇଛ? ଖୁଆଇଦେବି। ଆଁ କରୁନ, ଆଁ କର, ଆଁ କର।
ଗୋଟେ ଦଉନ। ହଁ, ଗୋଟେ ଦିଅ, ଗୋଟେ ଦିଅ। ହଁ, ଯିବ ତ, ଦିଅ ଦିଅ। ଶୁଭିଲାନି। ଆଉ ଗୋଟେ, ଆଉ ଗୋଟେ ମୁଁ ଦେବି। ନା, ଅଟୋରେ ବସିଛି, କ'ଣ ଦେବି? ହଉ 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 ହଉ।
ଆରେ ମିଲୁ ଭାଇ, ଆଜି ଗୋଟେ ହଣ୍ଡା ବସେଇଦବା ଆଉ।
ସେଟା ନିର୍ମାଣ୍ଡ ଆଇଲା ରେ।
ଆସୁ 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 ଆସୁ।
ଆରେ ମିଲୁ ଭାଇ, ବହୁତ ଦିନ ହେଲା ଭୋଜି କରିନି, ଆଜି ଗୋଟେ ଭୋଜି କରିଦବା।
ଆରେ କି ଭୋଜି? ତୁ ପରା ଆମ ଗାଁର ଏକମାତ୍ର ନିର୍ମାଣ ନିର୍ଲଜ ପିଲାଟେ, ଆଉ ତୋ ସାଙ୍ଗେ କି ଭୋଜି କରିବ? ଆରେ ଆଜି ଯାଏଁ ତୋ ଇଞ୍ଜିନ ତୁ ମାଲିକ, ଯେତେବେଳେ ତୋ ଇଞ୍ଜିନ ଆଉ କିଏ ଚାଲିବ ସେତେବେଳେ ଆସିକି କହିବୁ ଭୋଜି କରିବାକୁ। ନିକଲ ନିକଲ ଆସ, ନିକଲ।
ଶଳା କି ଯୁଗ ହେଲା ରେ, ଭୋଜି କରିବାକୁ ବି ମାଣ୍ଡୁ ଦରକାର ହଉଛି।
ଏ ଦେଖରେ ଦେଖରେ, ନିର୍ମାଣ ଆଉଛି। ଚାଲ ତାକୁ ଚିଡେଇବା ହେଲା।
ଶଳା ଆଉ ସହି ହବନି, ଯାଉଛି ଟିକେ ଇନଷ୍ଟାଗ୍ରାମ ରିଲ୍ ଦେଖିଦେବି।
ଆରେ କଣ କରୁଛୁ କିରେ?
ଇନଷ୍ଟାଗ୍ରାମ ଚଲାଉଛି।
ଆ ଜାଣିଛୁ, କାଲି ଇନଷ୍ଟାଗ୍ରାମ ଗୋଟେ ଝିଅ ପଠେଇ ଦେଇଛି।
କୋଉ ଝିଅ କିରେ? ତା ନାଁ କଣ?
ତା ନାଁ ମାମୁନି।
କୋଉ ମାମୁନି? ଆମ ଗାଁ ଲୋକ ସବୁ ଯୋଉ ଦେଖିକି ଯୋଉ ଦେଇକି ଯାଉଛନ୍ତି ଫୋନରେ, ସେଇ ମାମୁନି?
ଏଇ ହେଇଯିବ ହେଇଯିବ। ଆରେ କୋଉ କ୍ଲାସରେ ପଢୁଛ କିରେ?
ଚତୁର୍ଥ।
ଖାଇବି ଅଧା।
ଶଳା ଗଛ ବଡ଼ ହେଇନି, ଫଳ ଖାଇବାର ଆଶା।
ଭାଇନା, ତମ ମାଣ୍ଡୁ ନାହିଁ? ଗଛ ଏଡ ବଡ ହେଲାଣି, କିନ୍ତୁ ଫଳକୁ ହାତ ପାଉନି।
अरे हमारा जिंदगी में कुछ होगा या नहीं?
होगा होगा। ର ବାଳା, ହିନ୍ଦୀ ତୋର କଣ ହେଇଛି କହିଲୁ?
ଆ ଗାଁରେ ଯୁଆଡେ ବୁଲିଲେ ମତେ ମାଣ୍ଡୁହୀନ ବ୍ୟକ୍ତି, ମାଣ୍ଡୁହୀନ ବ୍ୟକ୍ତି ଭାବି ଡାକୁଛନ୍ତି, ମୁଁ କଣ କରିବି?
ଆରେ ତୁ ତ ସତରେ ମାଣ୍ଡୁ ହେଇନତା।
ଆମ
ଏ ର ର, ଆରେ ଆରେ ସାଙ୍ଗମାନେ ଟିକେ ମଜା କରିବେନି କିନ୍ତୁ ହବ? କହ କହ କହ
କହ କହ, କଣ କରିବା? ଆରେ
କଣ ଦରକାର, କଣ ଚାହୁଁଛୁ ଆମଠୁ କହ।
ଆରେ ଶୀତ ଦିନେ ତ ଭାଲେଣ୍ଟାଇନ ଡେ ଆଉଛି, ସେଦିନ କଣ ଗୋଟେ ପଟେଇ ଦବୁ। ବର୍ଷା ଦିନେ ତ ରଜ ଆଉଛି, ସେଦିନ ଗୋଟେ ପଟେଇ ଦବୁ। ଖରା ଦିନଟାରେ କାହାକୁ ପଟେଇବୁ? ଦେହ ତ ଜାମୁ ଗଡ଼ିଆ ପଡ଼ିଗଲାଣି।
ଆରେ କଣ କହିଲୁ, ଖରା ଦିନ? ଆରେ ମୁଁ ପରା ତୋ ଭାଉଜକୁ ଖରା ଦିନେ ପଟେଇଛି। ସେ ପୁଣି କେମିତି କହିଲୁ? ଆମ୍ବ ଦେଇକି। ଅବଶ୍ୟ ଆମ୍ବଟା ପଚି ଯାଇଥିଲା, ସେ ମୋ ପିଚାକୁ ମାରିକି ଜାମୁକୋଳି ପକେଇଦେଲା, ତଥାପି ମୁଁ ତାକୁ ସେଇ ଆମ୍ବ ଦେଇକି ପଟେଇଦେଲି।
ମୁଁ କେମିତି ପଟେଇବି ଗୋଟେ କହୁନୁ କଣ?
ସେଇ ଆମ୍ବ ଦେଇକି ହେଲା, ସେଇ ଆମ୍ବ ଦେଇକି ପଟେଇବୁ।
A few moments later.
ନାରୀ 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 ନା।
ତମେ ଦୁଷ୍ଟ।
ତମ ପାଇଁ ଆଣିଛି ଦାନା, ଖାଇବ ଆମ୍ବ?
ଦାନ୍ତ ଛିଡା ହେଇଯାଇଛି।
ଧନ, ଗୋଟେ କଲ୍ ଆଇଛି, ମୁଁ ଟିକେ କଥା ହେଇ କହୁଛି, ତମେ ଖାଉଥା। ଆସିଲି। ହ୍ୟାଲୋ।
ଲାଜ କଣ କରୁଛ ତମେ? ଲାଜ କଲେ ଆମ ଭିତରେ କିଛି ହେଇପାରିବନି।
ନାଇଁ ନାଇଁ, ଲାଜ କାହିଁ କରିବି? ମୋ ଆମ୍ବ ଖାଇବ? ସରି ସରି ସରି, ମୋ ହାତରୁ ଆମ୍ବ ଖାଇବ?
ମିଲୁଟା କଣ କଲ୍ କଲାଣି?
ଆରେ, କଣ ମିଲୁ କଲ୍ କଲାଣି?
କଲ୍ କଲେଣି।
ହ୍ୟାଲୋ।
ଏ ଚାଲ ଚାଲ ଚାଲ, ଯିବା। ଦିପହରେ ତେବେ ବୁଢା ନଥିବ। ଚାଲ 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 ଚାଲ।
ଆରେ ବୁଢା ଦେଖ, ବୁଢା ଅଛି କି ରେ?
ପଡ଼ିଆ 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 ତ ପୁରା ଖାଲି ଅଛି। ଆସ ଆସ, ଏଇଠି ମାଡ଼ିଯା ନହେଲେ।
ଚାଲ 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 ଚାଲ।
Run.
ବାରେ, କି ଆମ୍ବ ହେଇଛି!
ବଡ ବଡ। ଚାଲ ଚାଲ, ଆମ୍ବ ଆଜି
ନବା। ଚାଲ ଚାଲ ଚାଲ।
ଆରଗା ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଟକ୍ କରି ଅଣ୍ଟାକୁ ହଲେଇ ହଲେଇ ଦଉଛି। ଆଉ କଣ କରିବି? ଆରଗା ଈଶ୍ୱର ବେହେରା ଝିଅ। ଆରେ ହେ, ବାଡ଼ି ଟାଣି ତ ଭୁଲିଗଲି ରେ। ଏ ମାଇକିନା ଶୋଧିବ, କଣ କରିବି? ଆଉ ପାଟି କଣ କରିବ? ଆଜି ବାଟ ଆଣିକି ଆସିବାକୁ।
ବାବାରେ, କି ଆମ୍ବ! ତା ସ୍ତ୍ରୀ ହେଇଥିପାଇଁ ତା ଉପରେ ଖୁସି ଆଉ।
ଆମ ବେହି ପୁରା ଆମ୍ବ କରୁଛନ୍ତି ରେ। ମୁଁ ନଥିଲା ବେଳେ କଣ କରୁଛନ୍ତି ସବୁ? ଆଜି ତାଙ୍କର ଦିନ, ମୋର ଦିନ ଆଉ।
ଧରିଲା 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 ଧରିଲା। ହଉ ହଉ ହଉ।
କିରେ ବେହିପ, କେତେଟା ଆମ୍ବ ଝଡେଇଲୁଣୁ?
ଏତେ ଆମ୍ବ ଝଡ଼ିଲାଣି।
ପାଟି କର ନା, ଏତିକି ବୁଢା ଯାଇଛି ଦିପହରେ।
ହଁ ହଁ, ଚାଲ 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 ଚାଲ।
ଆରେ ଆବେ, ଏଇଟା ତ ଆମ ଭଏସ ନୁହଁ, କହିଲା କି?
ବୁଢା ଆଉ ଆସିଲେନି କିରେ?
ଗଛ ମାନେ ଦେଖ, ତମ ଭାଇ ମାନେ ସବୁ ଆସିଛନ୍ତି।
ଭାଇ କେମିତି?
ଆଚ୍ଛା, ତାହେଲେ ଗଛ ତମ ବାପା ଲଗେଇନାହାନ୍ତି?
ନାଇଁ ତ।
କୋ ବାଳ ଟେକା ମାରୁଛୁ କିରେ? ହଁ।
ଆରେ ଏ ମଉସା, ଆରେ ଏ ମଉସା, ଏ ମଉସା, ତୁ ଏଇ ଆମ୍ବ ପାଇଁ ମୋ ବାପା ଉପରେ ଚଢିଗଲୁ। ମୁଁ କଣ ତୋ ଆମ୍ବ ଗଛ ଉପରେ ଚଢି ପାରିବିନି?
ଆରେ ହଁ ରେ ପୁଅ, ଚଢିଯା ଚଢିଯା। ତଳକୁ ଆସିଲା ପରେ ମୋ ପାଖରେ ଥିବା ଏଇ ଅଛଞ୍ଚା କିଳା ଉପରେ 119 ଥର ବସ ହବୁ।
ମଉସା, ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରେ, ଆଙ୍ଗୁଠି ବଙ୍କା କରିବାକୁ ପଡେ।
ମାନେ?
ନାଇଁ ମଉସା, ମୁଁ କଣ କହୁଥିଲି କି, ଅଛଞ୍ଚା କିଳା ଯଦି ପଶିବନି, ତାହେଲେ ଚାଞ୍ଚି ଟିକେ ପୁରେଇଦବା। ଆରେ, ବୁଢାକୁ ମାନୁନି ତ।
ଆରେ, ଆମେ କଣ ଆମ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେଣି କି? ଏବେ ପ୍ରୟୋଗ କରିବା, ଚାଲ।
ଚାଲ।
ଓଏ।
देखो, वो आ गया, देखो।
ଆରେ ଏ ମଉସା, ରସିଆନ ପାଇଁ ବହୁତ ବଡ ମୋ ଖାଇବା ପାଇଁ ଆରେ, କଣ କରିବି ଆଉ ବୁଝିପାରୁନି।
ନାହିଁ ପଇସା, ସାଙ୍ଗର ଆଶା, ମାଣ୍ଡୁ ପରସା।
କି ବାଳ ଗୀତ ଲେଖିଛୁ, ତୋର ମନେ ପଡୁନି?
ହଉ ହଉ, ଟିକେ ଅପେକ୍ଷା କର।
ବାପା, ଜଗୁଆଳ ବୁଢାଠୁ ଆମ୍ବ କାହିଁକି ଆଣିବା? ଜଗୁଆଳ ବୁଢା।
ଗୋଟେ ଦେଶୀଟେ ଦେଇଦେଲେ ଦେ। ଦେଖ ମଉସା, ଗଛ ଉପରେ ତୋର ବସିଛି ଗେଧ, ତୋ ପାଇଁ ଆଣିଛୁ ଆମେ ଦେଶୀ ମଦ।
ଖାଇବାକୁ ଇଚ୍ଛା ହଉଛି।
କଞ୍ଚା ଆମ୍ବ?
ହଁ।
ଖାଇବା?
ହଁ।
ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି।
କଣ?
ବିନା ପରିଶ୍ରମରେ ଆମ୍ବ ମିଳିଯିବ।
କହିଲୁ କହିଲୁ।
ଆରେ, ମୋ ପାଖରେ ଗୋଟେ ନୂଆ ନମ୍ବର ଅଛି। ମିଲୁ ହେଲା ମାଣ୍ଡୁ ଆଣିକି ଆମ୍ବ ଦବ। ତାକୁ ଏଇଥିରେ ଫୋନ୍ ମେସେଜ କରିବା।
ଆରେ ଆରେ, ରୂପା କୁଆ ଗଲା?
କ୍ୟାରେ ଭିକ ମାଙ୍ଗେ, ଆରେ ତୋର ପୁଣି ରୂପା? ତୁ ନିର୍ମାଣ୍ଡ ଥିଲୁ, ନିର୍ମାଣ୍ଡ ଅଛୁ, ନିର୍ମାଣ୍ଡ ରହିବୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ। ଆଉ ହଁ, ଘଣ୍ଟି ବଜେଇବାକୁ ଭୁଲିବେନି।
ରବେ, ଖସିଗଲା, ରହ।
ଚାଲ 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 ଚାଲ।